ଏ ଖୁସି, ଏ ଜୁଆମା ଖୁସି ମେ ଥାନାକୁ ନେଇ ଚାଲ। ଖୁସିକି ନେଇକି ଥାନାକୁ ଚାଲ। ଏଇ ବା, ଏଇ ଯାଉଛି।
ବର୍ତ୍ତମାନର ବଡ଼ ଖବର, ସ୍କୁଲକୁ ଆସୁଥିବା ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ମାରିବାକୁ ଉଦ୍ୟମ, ଆସାମୀ ଗିରଫ। ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର ଜନୈକ ବିବାହିତ ଯୁବକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ଜୀବନ୍ତ ପୋଡ଼ି ମାରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଫତେପୁର ପଞ୍ଚାୟତର ଲେଞ୍ଜରା ଛକ ନିକଟରେ ଘଟଣା ଘଟିଥିବା ବେଳେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ, ଫତେପୁର ପଞ୍ଚାୟତର ଧର୍ମାଗତପୁର ଗ୍ରାମର ନିରଞ୍ଜନ ଜେନାଙ୍କ ପୁଅ ଦିଲ୍ଲୀପ ଜେନା ଦୀର୍ଘ ଦିନ ଧରି ଉକ୍ତ ଛାତ୍ରୀଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହୋଇ ଆସୁଥିଲା। ଛାତ୍ରୀ ଏଥିରେ ରାଜି ହେଉନଥିବାରୁ ଅଭିଯୁକ୍ତ ବିଭିନ୍ନ ସମୟରେ ଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା। ଏନେଇ କିଛିଦିନ ପୂର୍ବରୁ ଛାତ୍ରୀର ବାପା ମା ଅଭିଯୁକ୍ତଙ୍କ ବାପା ମାଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ଜଣାଇଥିଲେ। କାହିଁକି ବାପା ମାଙ୍କୁ ଜଣାଇଲ, ତୁମ ଝିଅକୁ ଜୀବନରୁ ମାରିଦେବି ବୋଲି ଅଭିଯୁକ୍ତ ଦିଲ୍ଲୀପ ଜେନା ଧମକ ଦେଇଥିଲା। ତେବେ ମଙ୍ଗଳବାର ସକାଳେ ଛାତ୍ରୀ ଜଣକ ଅସୁରାଳି ସ୍କୁଲକୁ ଯାଉଥିବା ବେଳେ ଲେଞ୍ଜରା ଛକ ନିକଟରେ ତାଙ୍କୁ ଅଟକାଇ ଅଭିଯୁକ୍ତ ଦିଲ୍ଲୀପ ପେଟ୍ରୋଲ ଢାଳି ଜୀବନ୍ତୁ ପୋଡ଼ିଦେବାର ଉଦ୍ୟମ କରିଥିଲା। ଛାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଧାଇଁ ଆସି ଅଭିଯୁକ୍ତକୁ କାବୁ କରି ଧୁସୁରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଧରି ଥାନାକୁ ଆଣିଥିଲେ। ଛାତ୍ରୀଙ୍କ ଅଭିଯୋଗ ରହିଥିଲା, ସ୍ଥାନୀୟ ଲୋକଙ୍କ ତତ୍ପରତା ଯୋଗୁଁ ଏକ ବଡ଼ ଅଘଟଣ ଟଳି ଯାଇଥିବା କୁହାଯାଉଛି। ଘଟଣା ପରେ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଥାନାରେ 288/26ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।